ଫ୍ରେଣ୍ଡସ୍, କେତୋଟି ହାତ ଗଣତି ପରିବା ନେଇକି ଆପଣମାନେ ଆରାମସେ ମିକ୍ସ ଭେଜ୍ କରି ଘରେ ବନେଇ ପାରିବେ, ତାହା ପୁଣି ଭୋଜି ଷ୍ଟାଇଲରେ। ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ସହଜ ରେସିପି। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଭୋଜି ପରି ମିକ୍ସ ଭେଜ୍ କରିବା ପାଇଁ ତ ଦେଖନ୍ତୁ, ଫୁଲକୋବି ନେଇଛି, ତା ସହିତ ଗାଜର ଆଉ ବିନ୍ସ, ଆଉ ତା ସହିତ କ୍ୟାପ୍ସିକମ୍ ମଧ୍ୟ ନେଇଛି, ଆଳୁ। ତ ଏବେ ଦେଖି ନିଅନ୍ତୁ, ରସୁଣ, ଅଦା, ପିଆଜ, ଟମାଟର, ତ ତା ସହିତ ଦହି। ଆପଣମାନେ ମିକ୍ସ ଭେଜ୍କୁ ଟେଷ୍ଟି କରିବା ପାଇଁ ପନିର ମଧ୍ୟ ନେଇପାରିବେ, ମଗଜ, କାଜୁ ଆଉ ଗ୍ରୀନ୍ ମଟର, ଆଉ ତା ସହିତ କିଛି ଗୋଟା ଗରମ ମସଲା, ଯେମିତିକି ଆମର ଡାଲଚିନି, ତେଜପତ୍ର, ଗୋଲମରିଚ, ଷ୍ଟାର ଫୁଲ। ତ ଏବେ ଦେଖନ୍ତୁ, ମୁଁ ପରିବା ସବୁକୁ ଛାଣି ନେବି। ତ ପରିବା ଛାଣିବା ପାଇଁ ରିଫାଇନ୍ ତେଲର ୟୁଜ୍ କରିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ପୂର୍ବ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ମୋର ପ୍ଲେଲିଷ୍ଟ ନିହାତି ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଖୋଜିବା ପାଇଁ ଅସୁବିଧା ଯେମିତି ନ ହେଉ, ମୁଁ ସେମିତି ସୁଇଟ୍ ଡିସ୍ ଅଲଗା ରଖିଛି ଆଉ ତା ସହିତ ଭେଜ୍ ଅଲଗା, ନନ୍ ଭେଜ୍ ଅଲଗା, ସବୁ ମୋର ପ୍ଲେଲିଷ୍ଟରେ ଅଛି। ଆପଣମାନେ ଯାଇକି ଆରାମସେ ଦେଖିପାରିବେ। ତା ସହିତ ଉପରେ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ତା ସହିତ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ନିହାତି ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ସବୁ ପରିବା ଛଣା ହୋଇସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବା ଆମର ମିକ୍ସ ଭେଜ୍ କରି କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ଅଳ୍ପ ଟିକେ ପକାଇଦେଲି। ଏବେ କ'ଣ କରିବେ ନା, ଆମର ଯେଉଁ ମସଲା ସବୁ ନେଇଥିଲେ, ପିଆଜ, ରସୁଣ, ଅଦା, ଟମାଟର, କାଜୁ, ମଗଜ, ସବୁ କ'ଣ କରିବେ ନା ହାଫ୍ ଫ୍ରାଏ କରିବେ। ସେଥିରେ ଟିକେ ଲୁଣ ପକାଇବେ, ହଳଦୀ ଗୁଣ୍ଡ ପକାଇବେ। ଏହିସବୁକୁ ଭାଜି ସାରିଲା ପରେ କ'ଣ କରିବେ ନା, ଥଣ୍ଡା କରିକି ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ବନେଇଦେବେ। ଆଉ ତାପରେ ଆମେ ଯେଉଁ ପନିର ନେଇଥିଲେ, ତାକୁ ଟିକେ ଫ୍ରାଏ କରିଦେବେ। ବେଶୀ ଫ୍ରାଏ କରିବେନି, ଅଳ୍ପ ଟିକେ ସୋରିଷ ତେଲ ପକାଇକି ଜଷ୍ଟ ଟିକେ ତାକୁ ଖାଲି ଫ୍ରାଏ କରିଦେବେ। ଏବେ କ'ଣ କରିବେ? ତେଲ ଗରମ କରିବେ ତରକାରୀ କରିବା ପାଇଁ। ତେଲ ଗରମ ହେଲା, ଅଳ୍ପ ଟିକେ ହେଙ୍ଗୁ ପକାଇବେ। ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲେ, ସବୁଯାକ ପକାଇବେ। ଗୋଟେ ପିଆଜକୁ ଚୁନଚୁନି କରି କାଟି ରଖିଥିବେ, ପିଆଜ କଟାକୁ ପକାଇବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବେ ନା, ଯେଉଁ ମସଲାକୁ ଆମେ ସବୁ ତେଲରେ ହାଫ୍ ଫ୍ରାଏ କରିକି ଗ୍ରାଇଣ୍ଡରରେ ବାଟିଥିଲେ, ସେଇ ମସଲାକୁ ଏବେ ପକାଇଦେବେ। ଫ୍ରେଣ୍ଡସ୍, ଯେହେତୁ ଆମେ ଯେତେବେଳେ ଆମେ ପିଆଜ ରସୁଣକୁ ଭାଜିଲେ, ତ ସେତେବେଳେ ଆମେ ହଳଦୀ ଗୁଣ୍ଡ ପକାଇ ଦେଇଥିଲେ, ତ ଏବେ ଆଉ ହଳଦୀ ଗୁଣ୍ଡର ଆବଶ୍ୟକତା ନାହିଁ। ତ ଏବେ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ। 2ରୁ 3 ମିନିଟ୍ ପରେ ଚେକ୍ କରିବେ, ମସଲା ନହେଲେ ଲାଗିଯିବ। ଏବେ କ'ଣ କରିବେ ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିବେ। ଭଲ ଭାବରେ ମସଲାକୁ କଷିବେ।
ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବେ। ଫ୍ରେଣ୍ଡସ୍, ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ଦହି ଆଡ଼୍ କରିବେ। ଭଲ ଭାବରେ ମସଲାକୁ କଷିବେ। 2ରୁ 3 ମିନିଟ୍ ଆଉ କଷିବେ। ଦହି ପକାଇ ସାରିଲା ପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ମସଲାରେ ପାଣି ନାହିଁ ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବେ। ଏବେ ଦେଖନ୍ତୁ, ଆମର ମସଲା କଷା ଏକଦମ ହେଇଯାଇଛି। ଏବେ କ'ଣ କରିବେ, ଯେଉଁ ପରିବା ସବୁକୁ ଆମେ ଛାଣିଥିଲେ ତେଲରେ, ତ ଏବେ ପକାଇବେ। ତ ଗ୍ରୀନ୍ ମଟର ମଧ୍ୟ ତା ସହିତ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ଅଳ୍ପ ଟିକେ ପାଣି ଦେଇକି ଆଉ ଭଲ ଭାବରେ ଘାଣ୍ଟିବେ। ଏବେ କ'ଣ କରିବେ ନା ଗୋଟେ ଚାମଚ କରି ପାଉଡ଼ର ପକାଇବେ। କରି ପାଉଡ଼ର ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଫ୍ରେଣ୍ଡସ୍, ଆମର ମିକ୍ସ ଭେଜ୍ କରି ଟିକେ ଗ୍ରେଭି ରହିଲେ ଟିକେ ଭଲ ଲାଗେ, ତ ସେଥିପାଇଁ ଟିକେ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଆମେ ଯେଉଁ ପନିରକି ଅଳ୍ପ ଟିକେ ଭାଜିଥିଲେ, ତ ସେ ପନିରକି ଏବେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରିକି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଯାଇଛି ମିକ୍ସ ଭେଜ୍ କରି। ତ ଲାଷ୍ଟରେ କ'ଣ କରିବେ, ଗରମ ମସଲା ଅଳ୍ପ ଟିକେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ମୁଁ ଗରମ ମସଲା ଅଳ୍ପ ଟିକେ ପକାଉଛି ଏଇଥିପାଇଁ, ଯେହେତୁ ମୁଁ ଘରେ ନିଜେ ବନେଇଛି। ଆପଣମାନେ ବି ଚାହିଁଲେ ମୋର ପ୍ଲେଲିଷ୍ଟ ଚେକ୍ କରିପାରିବେ। ତ ଏବେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଗାର୍ନିସିଂ ପାଇଁ ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ଚୁନ ଚୁନ କରି କାଟିକି ପକାଇଦେବେ। ତ ଏଥର ଆପଣଙ୍କର ରେଡ଼ି ହେଇଗଲା ମିକ୍ସ ଭେଜ୍ କରି, ତାହା ପୁଣି ଭୋଜି ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ପସନ୍ଦ ଆସିଥାଏ, ତାହେଲେ ରେସିପିକି ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।